ଗାଜାପଟ୍ଟିକୁ ଇସ୍ରାଏଲର ଘେରାବନ୍ଦୀ। ପାଣି, ବିଜୁଳି, ଖାଦ୍ୟ ପରେ ଇନ୍ଧନ ଯୋଗାଣ ବନ୍ଦ। ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ। ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଅନ୍ଧାର। ବିନା ବିଜୁଳିରେ କେମିତି ବଞ୍ଚିବେ ଲୋକେ, ଘାରିଲା ଚିନ୍ତା। ସେପଟେ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା ଛୁଇଁଲା 4000। ତିନି ଫ୍ରଣ୍ଟରେ ଯୁଦ୍ଧ ଲଢୁଛି ଇସ୍ରାଏଲ। ଗାଜା ସହିତ ସିରିଆ ଏବଂ ଲେବାନନରୁ ଟାର୍ଗେଟ। ଯୁଦ୍ଧ ସ୍ଥିତିରେ ଇସ୍ରାଏଲରେ ପହଞ୍ଚିଲା ଆମେରିକାର ଅସ୍ତ୍ରଶସ୍ତ୍ର। ଭୂମଧ୍ୟ ସାଗରରେ ଡେରା ପକାଇଛି ଆମେରିକାର ଯୁଦ୍ଧ ଜାହାଜ ଜେରାଲ୍ଡ ଫୋର୍ଡ। ଆଗକୁ ଯୁଦ୍ଧ ବଢ଼ିଲେ ଇସ୍ରାଏଲ ପାଇଁ ମଇଦାନକୁ ଓହ୍ଲାଇବ ଆମେରିକା। ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ଆଫଗାନିସ୍ତାନ ବିରୋଧରେ ଟିମ୍ ଇଣ୍ଡିଆର ସହଜ ବିଜୟ। ଶତକ ସହିତ ରେକର୍ଡ ବର୍ଷା କଲେ ରୋହିତ ଶର୍ମା। ବିଶ୍ୱକପ୍ରେ ସର୍ବାଧିକ ଶତକ, ଅନ୍ତର୍ଜାତୀୟ ମ୍ୟାଚ୍ରେ ସର୍ବାଧିକ ଛକା ସହିତ ଦ୍ରୁତତମ 1000 ରନ୍ ପୂରଣ। ଆରମ୍ଭ ହେଲା ସ୍କୁଟର ଯୋଜନା। ସ୍କୁଟି କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପ୍ରଥମ ପର୍ଯ୍ୟାୟରେ 15,000 ମହିଳାଙ୍କୁ ବଣ୍ଟାଗଲା ସ୍କୁଟି। ପର୍ଯ୍ୟାୟକ୍ରମେ ପାଇବେ 2 ଲକ୍ଷ ଏସ୍ଏଚ୍ଜି ଏବଂ ତୃଣମୂଳ ଷ୍ଟାଫ୍। ମୁଖ୍ୟମନ୍ତ୍ରୀ କହିଲେ, ବଢ଼ିବ ମିଶନ ଶକ୍ତି ମାଙ୍କ କାର୍ଯ୍ୟଦକ୍ଷତା। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ରାତି ହେଲେ ମାତୁଛନ୍ତି ବନ୍ଧୁକଧାରୀ ଲୁଟେରା। ଗଳି ଗଳିରେ ଗର୍ଜୁଛି ରାଇଫଲ। ସିସିଟିଭିରେ କଏଦ ଲୁଟପାଟର ଚିତ୍ର। ଖାକିର ଦମକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଖୋଲୁଛି ନୟାଗଡ଼ ଆପ୍ ଠକେଇର ଗୁମର। ଠକ ସଂସ୍ଥା ଏପିଏମ୍ ଜାଲରେ ଫସିଛନ୍ତି ବହୁ ନେତା, ପୋଲିସ, ବ୍ୟବସାୟୀ ଏବଂ ଓକିଲ। ଲୋକଲଜ୍ଜା ଭୟରେ ଖୋଲୁନାହାନ୍ତି ମୁହଁ। ଆଇନଜୀବୀ କହିଲେ, ସାଇବର ଠକେଇରେ ଟଙ୍କା ଫେରସ୍ତ ମୁସ୍କିଲ, ତଦନ୍ତ କରୁ ଅର୍ଥନୈତିକ ଅପରାଧ ଶାଖା।